ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶା ରାଜ୍ୟ ଖଣିଜ ସମ୍ପଦ ଦୃଷ୍ଟିରୁ ଦେଶରେ ଏକ ନମ୍ବର ଅଛି। କିନ୍ତୁ ଦୁଃଖର କଥା ଯେ ଆମ ରାଜ୍ୟରେ ବହୁତ ଦାରିଦ୍ର୍ୟ ରହିଛି। ଆଉ ଯଦି ଦରିଦ୍ର ରାଜ୍ୟର ତାଲିକା କରାଯାଏ, ତାହେଲେ ଆମେ ଉପରେ ହିଁ ରହୁଛୁ। ଏଇଟା ବହୁତ ଦୁଃଖର କଥା। ଏଇଟା ପଭର୍ଟି ଇନ୍ ପ୍ଲେଣ୍ଟି। ବନ୍ଧୁଗଣ, ଆପଣ ସମସ୍ତଙ୍କ ମନରେ ଥିବ ଯେ ଶାହ କମିଶନ କେନ୍ଦ୍ର ସରକାରଙ୍କ ତରଫରୁ ଗଠିତ କରାଯାଇଥିଲା। ଆଉ ଶାହ କମିଶନର ଡ୍ୟୁଟି ଥିଲା, କର୍ତ୍ତବ୍ୟ ଥିଲା ଯେ ଖଣିଜ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ଭିତରେ ଯେଉଁ ଭ୍ରଷ୍ଟାଚାର ରହିଛି, ତାର ତଦନ୍ତ କରିକି ରିପୋର୍ଟ ତିଆରି କରିବା। ନଭେମ୍ବର 2010ରେ ଶାହ କମିଶନ ରିପୋର୍ଟ ବି ଦେଲେ। ଆଉ ସେଇ ରିପୋର୍ଟଟା ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। 29 59,000 କୋଟି ଟଙ୍କା, 59,000 କ୍ରୋରର ଭ୍ରଷ୍ଟାଚାର ବିଷୟରେ ଶାହ କମିଶନ ଆମକୁ ଜଣାଇଥିଲେ। ସେତେବେଳେ ଯଦି ରାଜ୍ୟ ସରକାର ଚାହିଁଥାନ୍ତେ, ଇଚ୍ଛା କରିଥାନ୍ତେ, ତାହେଲେ ସଂସ୍କାର ଆଉ ସୁଧାର ଆଣିଥାନ୍ତେ, କିନ୍ତୁ କଲେ ନାହିଁ। ହେଇପାରେ ତାଙ୍କର ସ୍ୱାର୍ଥ ଥିଲା, ଚାହୁଁନଥିଲେ ଯେ କୌଣସି ପ୍ରକାର ସୁଧାର ଆସୁ। ଆଜି ତଥ୍ୟ और ତର୍କ ସହିତ ମୁଁ ତିନିଟା ବିଷୟ କହିଲି, ଆପଣ ସମସ୍ତଙ୍କୁ ସଂକ୍ଷିପ୍ତରେ ମୁଁ କହିବାକୁ ଚାହେଁ। ପ୍ରଥମ ହେଉଛି ଯେ 31/3/2020 ପାଖାପାଖି 20ଟା ପ୍ରାଇଭେଟ୍ ମାଇନ୍ର ଅକ୍ସନ୍ ହେଇଥିଲା। ଆଉ ଏଇ ଅକ୍ସନ୍ଟା Mines and Minerals Development and Regulation Act 1957ର section 8A(6) ଅନୁଯାୟୀ ହେଲା। ଆଉ ଯେତେବେଳେ ଅକ୍ସନ୍ କରାଗଲା, ସେତେବେଳେ ଯେଉଁ IBM, Indian Bureau of ମାଇନ୍ସର ଯେଉଁ ତାଲିକା ବାହାରେ, ଏଏସ୍ପିର ତାଲିକା, ଆଭରେଜ ସେଲ୍ ପ୍ରାଇସ୍ର ତାଲିକା, ତାକୁ ନେଇକି, ତାକୁ ଆଧାର କରିକି କରାହେଇଥିଲା। ଯେଉଁ ପ୍ରାଇଭେଟ୍ ମାଇନର୍ସ ମାନେ ନିଲାମରେ ଭାଗ ନିଅନ୍ତି, ବିଡ୍ରେ ଭାଗ ନିଅନ୍ତି, ସେମାନେ ଏଏସ୍ପିର ପ୍ରତିଶତ ହିସାବରେ ବିଡ୍ କରନ୍ତି, ଆଭରେଜ ସେଲ୍ ପ୍ରାଇସ୍ର ପ୍ରତିଶତ ହିସାବରେ ବିଡ୍ କରନ୍ତି। ଏଥିପାଇଁ କରନ୍ତି ଯେହେତୁ ଏଏସ୍ପିକୁ IBM ପ୍ରତି ମାସରେ ପରିବର୍ତ୍ତିତ କରେ। ଏଟା ଫିକ୍ସଡ ଆମାଉଣ୍ଟ ନୁହେଁ, ଏଟା ପରିବର୍ତ୍ତିତ ହୁଏ। ସେଥିପାଇଁ ଯାହାର ପରସେଣ୍ଟେଜ ଅଧିକା ହେବ, ତାକୁ ହିଁ ନିଲାମ ଦିଆଯିବ, ତାକୁ ହିଁ ସେ ମାଇନ୍ଟା ଦିଆଯିବ। ଏଇଟା ହେଉଛି କଥା। ଦୁଃଖର କଥା, ପ୍ରଥମ କଥା ଉଠିଲା ଯେ 2019-20ରେ ଯେଉଁ ସବୁ ମାଇନ୍ରେ ଦୁଇ ପ୍ରକାର ଜିନିଷ ବାହାରେ ମାଇନ୍ରୁ, ଲମ୍ପ ବାହାରେ ଆଉ ଫାଇନ୍ସ ବାହାରେ, FINES। ଲମ୍ପର ଦାମ ଅଧିକା ଥାଏ ସବୁବେଳେ, କିନ୍ତୁ ବହୁତ ଭଲ କ୍ୱାଲିଟିର ଲମ୍ପ କିମ୍ବା ଫାଇନ୍ସ ଯେଉଁ ସବୁ ମାଇନ୍ରେ ବାହାରୁଥିଲା, ଯେଉଁ ମାତ୍ରାରେ ବାହାରୁଥିଲା, 2019-20 ସୁଦ୍ଧା ଗୋଟିଏ ବର୍ଷ ପରେ ଯେତେବେଳେ ପ୍ରାଇଭେଟ୍ ମାଇନର୍ସ ହାତକୁ ଗଲା, ଗୋଟିଏ ବର୍ଷ ପରେ 2021-22ରେ ପୁଅର କ୍ୱାଲିଟି ଆଇରନ୍ ଓର୍ ହେଇଗଲା, ଡିଗ୍ରେଡେସନ୍ ଅଫ୍ କ୍ୱାଲିଟି ହେଇଗଲା। ଏଇଟା କରାଗଲା, ଏଇଟା କୃତ୍ରିମ, ଏଇଟା ଆର୍ଟିଫିସିଆଲ, ଏଇଟା ଜାଣିକି କରାଗଲା। ସରକାରୀ ତନ୍ତ୍ର ଆଉ ପ୍ରାଇଭେଟ୍ ମାଇନର୍ସ ମିଶିକି ଏଇଟା କରିଛନ୍ତି। ନହେଲେ ଗୋଟିଏ ବର୍ଷ ଭିତରେ ଯେଉଁଟା ଭଲ ମାଇନ୍, ସେଟା ଖରାପ ମାଇନ୍ରେ କେମିତି ପରିବର୍ତ୍ତିତ ହେଇଗଲା? ଏଇଟା ଏଥିପାଇଁ କରାଗଲା ଯେହେତୁ ଯଦି ଏଏସ୍ପି କମିଯିବ, ଯଦି ଖରାପ ହେଲା, ପୁଅର କ୍ୱାଲିଟି ହେଇଗଲା, ତାହେଲେ ଏଏସ୍ପି କମିଯିବ, average sale price. Indian Bureau of Mines କମ୍ ଦାମ ଦେଖେଇବେ, ତାର ପରସେଣ୍ଟେଜଟା କମ୍ ହେବ। ଆମେ ସମସ୍ତେ ଜାଣିଛୁ ଯେ ବିଡ୍ ପ୍ରିମିୟମ୍ ଯେଉଁ ପ୍ରତିଶତ ଏଏସ୍ପିର, ସେଇଟା ରାଜ୍ୟ ସରକାରକୁ ଦିଆଯାଏ, ପ୍ରାଇଭେଟ୍ ମାଇନର ଦିଅନ୍ତି। 15% ରୟାଲ୍ଟିର ଏଇଟା ବି ରାଜ୍ୟ ସରକାରକୁ, 15% ଏଏସ୍ପି ରୟାଲ୍ଟି ହିସାବରେ ରାଜ୍ୟ ସରକାରକୁ ଯାଏ। 10% ରୟାଲ୍ଟିର ରାଜ୍ୟ ସରକାର ଡିଏମ୍ଏଫ୍କୁ ଯାଏ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଯାଏ। ଆଉ 2% ରୟାଲ୍ଟିର ଏନ୍ଏମ୍ଇଟିକୁ ଯାଏ, ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ୍ ଟ୍ରଷ୍ଟକୁ ଯାଏ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯାଏ। ତ ଯେତେବେଳେ ଏଏସ୍ପି କମିଯିବ, ନ୍ୟାଚୁରାଲି ସ୍ୱାଭାବିକ ଅଛି ଯେ ଏସବୁ ପ୍ରିମିୟମ୍, ଏସବୁ ରୟାଲ୍ଟିର ମାତ୍ରା କମିଯିବ। ଲାଭାନ୍ୱିତ କିଏ ହେବେ? ପ୍ରାଇଭେଟ୍ ମାଇନର୍ସ ହେବେ। ଆଉ ସରକାରୀ ତନ୍ତ୍ର ହେବ ଯେ ସରକାରୀ ତନ୍ତ୍ର ତାଙ୍କୁ ସାହାଯ୍ୟ କରିଛି ଏମିତି ପୁଅର କ୍ୱାଲିଟି ଦେଖାଇବା ପାଇଁ। କ୍ଷତି କାହାର ହେଲା? ଓଡ଼ିଶାବାସୀଙ୍କର ହେଲା। ରାଜକୋଷରେ ପଇସା କମ୍ ଗଲା। ଆଉ ରାଜକୋଷରେ ଯେହେତୁ ପଇସା କମ୍ ଗଲା, ଆମର କଲ୍ୟାଣକାରୀ କାର୍ଯ୍ୟ ଓଡ଼ିଶା ରାଜ୍ୟରେ ହେଇପାରିବ ନାହିଁ କିମ୍ବା କମ୍ ହେବ।